ସମସ୍ତ ମୋର ନମସ୍କାର। ଆଜି ଆପଣମାନଙ୍କ ନିକଟରେ ଆଉ ଗୋଟିଏ ନ୍ୟୁଜ୍ ନେଇ ଆସିଅଛି, ଯେଉଁ ନ୍ୟୁଜ୍ କି ଆପଣମାନଙ୍କର ଅତି ପ୍ରିୟ ବ୍ୟକ୍ତିଙ୍କର ସମସ୍ୟା, ଯିଏକି ଆଜି କୋଟଗଡ଼ ବ୍ଲକରେ ଅନେକ ଲୋକମାନେ ଅନ୍ୟାନ୍ୟ ସ୍ଥାନରୁ ଆସି ବସବାସ କରୁଛନ୍ତି। ସେଥିମଧ୍ୟରୁ ଆଉ ମୁଁ ଯେଉଁ ଆଜ୍ଞାକୁ ଦେଖାଉଛି, ସେ ହେଉଛନ୍ତି ଅନ୍ୟତମ। ସେ ଉତ୍ତମ କୃଷକ ଏବଂ ଲୋକପ୍ରିୟ ବ୍ୟକ୍ତି। ଯେଉଁ ଦିନକୁ ସେ ଆସିଲେ, ଆସିଲା ପରେ ଲୋକ ଅନେକ ଲୋକ ଲଗାଇବା ସହିତ ଚାଷ ସେ ଭଲ କରନ୍ତି। ଚାଷ କରିବା ସହିତ ଲୋକମାନେ କି ପ୍ରକାର ଚାଷରେ ଉପକୃତ ହେବେ ତାହା ଶିକ୍ଷା ଦେବା ସହିତ ଆମର କୋଟଗଡ଼ ବ୍ଲକରେ କିପରି ଆଦିବାସୀ ଲୋକମାନେ ଉନ୍ନତ ହେବେ ସେହି ବିଷୟ ଚିନ୍ତା କରି 2007 ମସିହାରୁ 35 ଜଣଙ୍କୁ ନେଇ ଦୁଇକୂଳ ସମିତିକୁ ଆରମ୍ଭ କଲୁ। ଆରମ୍ଭ କଲା ପରେ ଆଜି ପର୍ଯ୍ୟନ୍ତ ସେ ସମ୍ମିଳନୀକୁ ସେ ସମ୍ଭାଳିକି ଆସିବା ସହିତ ଚାଷ କାର୍ଯ୍ୟରେ ବହୁତ ଲିପ୍ତ ହେଇକି ଅଛନ୍ତି ଏବଂ ଚାଷ କରୁଛନ୍ତି। ତାଙ୍କ ଘରକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଅଛନ୍ତି। ଗତକାଲି ସେ ଘରୁ ଯାଉଥିଲେ କ୍ଷୀର ଦେବା ପାଇଁ, ଅନ୍ୟମାନଙ୍କ ନିକଟକୁ ପହଞ୍ଚାଇବା ପାଇଁ। ଯେହେତୁ ସେ ସବୁ ଜିନିଷ ଚାଷ କରନ୍ତି ଏବଂ ଏମିତି ଗାଈ ମଧ୍ୟ କ୍ଷୀର ଦେବା ପାଇଁ ଯାଉଥିଲେ, ସେତେବେଳକୁ କ'ଣ ହେଇଛି, ତାଙ୍କର ମୋବାଇଲ ଖସିଗଲା। ସେ ମୋବାଇଲ କାଢ଼ିବି ବୋଲି କହିଲାରୁ ତାଙ୍କର ପକେଟରୁ ପଇସା ମଧ୍ୟ ଚାଲିଗଲା, ପାଣି ଭସେଇକି ନେଲା। ନେଲା ପରେ ସେ ଆଜି ଆପଣମାନଙ୍କୁ ଅନୁରୋଧ କରୁଛନ୍ତି, ଯିଏକି ଆମର କୋଟଗଡ଼ ପଞ୍ଚାୟତରେ ଥିବା ସରପଞ୍ଚ ତଥା କୋଟଗଡ଼ ବ୍ଲକ ଚେୟାରମ୍ୟାନକୁ ଅନୁରୋଧ କରିଛନ୍ତି ବା କରୁଛନ୍ତି, ବା ମୁଁ ମଧ୍ୟ ତାଙ୍କ ପାଇଁ ଅନୁରୋଧ କରୁଛି ଯେ ତାଙ୍କ ଘରକୁ ପ୍ରାୟ ଲୋକମାନେ ନିର୍ଭର କରନ୍ତି ଯେ ସେ ଜଣେ ଥିଲେ ମଧ୍ୟ ତାଙ୍କର ସେ ଯାହା ଚାଷରେ ଉତ୍ପନ୍ନ କରନ୍ତି, ଏନି ଟାଇମ୍ ସମସ୍ତ ବିଷୟ ତାଙ୍କଠୁ ମିଳେ। ଏବଂ ସେ ତୁମର ଗୋଟେ ନୂତନ ପାର୍କ ହେଇଛି, ଯେଉଁଟାକି କୁଇଦିନା ଏଲୁଦିନା, ସେ ପାର୍କ ମଧ୍ୟ ଯିବା ପାଇଁ ରାସ୍ତା ସେପଟ ଅଛି ଏବଂ ପାର୍କ ମଧ୍ୟ ଅନେକ ବର୍ଷା ଦ୍ୱାରା କ୍ଷତି ହେଇଅଛି। ସେ ପାର୍କ ବିଷୟରେ ମୁଁ କହିବାକୁ ଯାଉଅଛି। ତଥାପି ଆପଣମାନେ ଦେଖନ୍ତୁ ତାଙ୍କେ କି ପ୍ରକାର ଭାବରେ କଷ୍ଟ ଅନୁଭବ କରିଛନ୍ତି ଏବଂ କି ପ୍ରକାର ଭାବରେ ସେ ନେହୁରା ହେଇକି ଆପଣମାନଙ୍କୁ ଅନୁରୋଧ କରୁଛନ୍ତି। ଏଇ ଅନୁରୋଧକୁ ଆପଣମାନେ ରକ୍ଷା କରିକି ତାହାକୁ ସାହାଯ୍ୟ କରନ୍ତୁ ଏବଂ ତାଙ୍କର ଗୋଟେ କଲଭର୍ଟ ଆବଶ୍ୟକ ଅଛି, ସେ କଲଭର୍ଟକୁ ବନେଇ ଦିଅନ୍ତୁ। ସେଥିପାଇଁ କୋଟଗଡ଼ ବ୍ଲକରେ ଯେଉଁ ମହାଶୟା ଅଛି, ତାହାକୁ ମୁଁ ଅନୁରୋଧ କରୁଅଛି, ମୋ ମାଧ୍ୟମରେ ତାହାକୁ ଗୋଟେ ସେଇ ପାଣିକୁ ପାର ହେଇକି ଯିବା ପାଇଁ କଲଭର୍ଟ ଗୋଟେ ତୁରନ୍ତ ନିର୍ମାଣ କରିବା ପାଇଁ ବଜେଟ୍ ପ୍ରସ୍ତୁତ କରନ୍ତୁ, ଯେହେତୁ ତାହାଙ୍କ ଉପରେ ବହୁତ ଲୋକ ନିର୍ଭର କରୁଛନ୍ତି। ଆସନ୍ତୁ ଆମେ ସେଇ ପ୍ରକୃତ ସିନ୍କୁ ଆମେ ଦେଖିବା।
ଆଜି ହେଲା ଅକ୍ଟୋବର 3, 2025। ଆମର ପ୍ରଧାନ ନର୍ସରୀରୁ ହାଟପଦା ରାସ୍ତା ଏତେ ଶୋଚନୀୟ ଅବସ୍ଥା ହେଇଛି, ଏଇଠୁ ଆସିଲେ ପ୍ରାଣକୁ ଜଳାଞ୍ଜଳି ଦେଇକି ପିଲାମାନେ ଆସିବାକୁ ପଡ଼ୁଛି। ସେ ଭୟଙ୍କର ରାସ୍ତାରେ ଆମେ ଚଳାଚଳ କରୁଛୁ। ଏଇଟା ଯେତେ ଲେଖିକି ଦେଲେ ବି ପ୍ରଶାସନ କର୍ଣ୍ଣପାତ କରୁନାହିଁ। ଯଦିଓ ଏତେ ପ୍ରଶାସନର ସୁବିଧା ଅଛି, ଗମନାଗମନ ସୁବିଧା ଅଛି, ହେଲେ ବି ଆଉ କାହିଁ ଆମର ଯୁଗ ଗଣିଗଲେ ବି ଏଇଟା କିଛି ସୁବିଧା ପାଇପାରୁନୁ। ପିଲାମାନଙ୍କ ପାଇଁ ବିପଦ, ସମସ୍ତଙ୍କ ପାଇଁ ଏଇଟା ବିପଦ। ଏଠି ସବୁ ଚାଷ ଜମି ଅଛି। ଚାଷ ଜମି ଦେଖିବାକୁ ଥିବେ, ବର୍ଷା ହେବ, ଏଇଠି ଯାଇପାରିବେ, ଯାଇପାରିବେ ନାହିଁ, ଗଲାବେଳେ ଭାସିକି ଯିବେ। ଏମିତି ସେଇ ନଦୀରେ ବହୁତ ବିପଦ ରହିଛି। ତେଣୁକରି ସରକାରଙ୍କୁ ଅନୁରୋଧ କରୁଛୁ, ବିଶେଷ କରି ସରପଞ୍ଚଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏଇ ରାସ୍ତାର ମରାମତି କିମ୍ବା ଏହାର ଗମନାଗମନ ପାଇଁ ସୁବିଧା କ'ଣ ଗୋଟେ ବ୍ୟବସ୍ଥା କଲେ ଆମେ ଚିର ଉପକୃତ ହେବୁ। ଧନ୍ୟବାଦ, ନମସ୍କାର। ଆଜି ଆମେ ଆସୁଥିଲୁ କ୍ଷୀର ଦେବା ପାଇଁ। କ୍ଷୀର ଇଆଡ଼େ ଗ୍ରାହକ ପାଇପାରୁନାହାନ୍ତି, ଆମର କ୍ଷୀର କାଢ଼ିକି ରହିଛି, ସିଆଡ଼େ ଯାଇପାରୁନାହିଁ। ଆମର ଏମିତି ଅସୁବିଧା। ସେ ଭୟଙ୍କର ରାସ୍ତାରେ ଆମେ କେମିତି ଯିବୁ? ଆମ ଶୋଚନୀୟ ଅବସ୍ଥାରେ ଆମେ ପଡ଼ିଛୁ। ଏଇ ରାସ୍ତାର ଅବସ୍ଥା ଏମିତି, ତେଣୁକରି
ତାହାଙ୍କ ପାଇଁ ଆପଣମାନେ ଚିନ୍ତା କରନ୍ତୁ, ସରପଞ୍ଚ ଏବଂ ମୋର ବ୍ଲକ ଅଧ୍ୟକ୍ଷା। ରହିଲି, ନମସ୍କାର।